25 ତାରିଖ ଦିନ ଯୁବ ଆକ୍ରୋଶ ସମାବେଶ କରୁଛନ୍ତି ରାଜ୍ୟ ଯୁବ କଂଗ୍ରେସର ସଭାପତି, ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଆସୁଛନ୍ତି, ତାଙ୍କୁ ମୁଁ ସ୍ୱାଗତ ଜଣାଉଛି। କିନ୍ତୁ ମୋର କିଛି ନିର୍ଦ୍ଦିଷ୍ଟ ପ୍ରଶ୍ନ ରହୁଛି। ପ୍ରଥମ ପ୍ରଶ୍ନ ହେଉଛି ଯେ ଆମେ ସମସ୍ତେ ରାଜ୍ୟ ସାରା ଯୁବ କଂଗ୍ରେସର ପିଲାମାନେ ତୃଣମୂଳ ସ୍ତରରେ ମେମ୍ବରସିପ୍ କରିଥିଲେ ପଇସା ଖର୍ଚ୍ଚ କରିକି, କିନ୍ତୁ ହଠାତ୍ ଜଣେ ବାହାର ଉପର ଲୋକ ଯିଏକି କେବେ ଇଲେକ୍ସନ୍ କ୍ରାଇଟେରିଆରେ ଥରେ ଲଢ଼ିଥିଲେ, କଟକ ଲୋକସଭାରୁ ହାରିଥିଲେ ମଧ୍ୟ, ତାପରେ ସେ ଜିଲ୍ଲା ପରିଷଦ ନିର୍ବାଚନ ଲଢ଼ିଛନ୍ତି 2014ରେ। ତାର ସବିଶେଷ ତଥ୍ୟ ଅନଲାଇନ୍ରେ ଆପଣ ପାଇଯାଇପାରିବେ ଗୁଗୁଲ୍ ମାଧ୍ୟମରେ, କେତେ ଭୋଟ ସେ ପାଇଥିଲେ। ସେ ହଠାତ୍ ଆସି ଆମର ସଭାପତି ତାଙ୍କୁ କରିଦିଆଗଲା। ଏହା କାହା ଉଦ୍ଦେଶ୍ୟରେ କରାଗଲା? ଆଉ ଆମେମାନେ ଯେଉଁ ମେମ୍ବରସିପ୍ ଡିପୋଜିଟ୍ କରିଥିଲୁ ପଇସା, ରାଜ୍ୟ ସାରା ସମସ୍ତେ ମେମ୍ବରସିପ୍ ଡିପୋଜିଟ୍ କରିଥିଲେ, ସେ ପଇସାର ଭ୍ୟାଲୁ ଆମେ ନିଜ ପକେଟରୁ ଦେଇଥିଲୁ। ସେ ପଇସା ଆମକୁ କିଏ ଫେରାଇବ? ତାର ଦାୟିତ୍ୱ କିଏ ନେବ? ଏଇ ଯେଉଁ ମହୋଦୟ ଜଣକ ଯୁବ କଂଗ୍ରେସର ସଭାପତି ଅଛନ୍ତି, ତାଙ୍କର ସାଙ୍ଗଠନିକ କାର୍ଯ୍ୟକ୍ରମ କିଛି ନାହିଁ। ଗୁଜୁରାଟରେ ଜଣେ ଇନଚାର୍ଜ ଅଛନ୍ତି ଏଆଇସିସିର କର୍ମକର୍ତ୍ତା, ସେ ବନ୍ଧୁ ତାଙ୍କୁ ଗାଈ ଗୁହାଳ ପରି ବାନ୍ଧି ରଖିଛନ୍ତି ଯୁବ କଂଗ୍ରେସକୁ ତାଙ୍କ ପାଖରେ। ତାଙ୍କ ଇଚ୍ଛାରେ ସେ ପଦବୀ ଦେଉଛନ୍ତି, ତାଙ୍କ ହିସାବରେ ସେ ପଦବୀକୁ ଯାହାକୁ ଚାହିଁବେ ତାକୁ ବାହାର କରୁଛନ୍ତି। କିଛି ଯୁବବନ୍ଧୁମାନେ ରାଜ୍ୟ ଯୁବ କଂଗ୍ରେସର ଉପସଭାପତି ଅଛନ୍ତି, ଆପଣ ସେମାନେ କେବେ ମେମ୍ବରସିପ୍ କରିନଥିଲେ, ସେମାନେ କେବେ ଯୁବ କଂଗ୍ରେସର କୌଣସି କାର୍ଯ୍ୟକ୍ରମରେ ନଥିଲେ, ଅଥଚ ସେମାନେ ଉପସଭାପତି, ସାଧାରଣ ସମ୍ପାଦକ, ସମ୍ପାଦକ ଭଳି ପଦବୀରେ ଅଛନ୍ତି। ସେମାନେ କେଉଁ ଉଦ୍ଦେଶ୍ୟରେ ହେଲେ, ସେ କେମିତି ହେଲେ ଓ ସେମାନଙ୍କୁ କିଏ କରାଇଲା? ଏହାର ଏସବୁ ପ୍ରଶ୍ନକୁ ପଚାରିବା ପାଇଁ ଆଗାମୀ 25 ତାରିଖରେ ହେଉଥିବା ଯୁବ ଆକ୍ରୋଶ ସମାବେଶରେ ରାଜ୍ୟ ସାରା ଯୁବକମାନେ, ଯେଉଁ ଯୁବକମାନଙ୍କ ସହିତ ପ୍ରତାରଣା କରାଯାଇଛି, ସେ ସମସ୍ତେ ଯୁବ କଂଗ୍ରେସର ସଭାପତିଙ୍କୁ, ରାଷ୍ଟ୍ରୀୟ ସଭାପତିଙ୍କୁ ଭେଟିବେ, କଂଗ୍ରେସ ଭବନ ପ୍ରଶ୍ନ ପଚାରିବେ। ଏଇଟା ହେଉଛି ପ୍ରଥମ। ସେକେଣ୍ଡ, ଦ୍ୱିତୀୟ କଥାଟି ହେଉଛି, ଯୁବ କଂଗ୍ରେସର ଯେଉଁ ସଭାପତି ଅଛନ୍ତି, ସେ ବିଗତ ଦିନ ଯେତେବେଳେ ଆସାମ ଓ ତ୍ରିପୁରାର ଇନଚାର୍ଜ ଥିଲେ, ସେତେବେଳେ ସେ ଜଣେ ଆମରି କଂଗ୍ରେସ ଦଳର ଜଣେ କର୍ମକର୍ତ୍ତାଙ୍କୁ, ଏମିତି ବହୁତ କର୍ମକର୍ତ୍ତା ଅଛନ୍ତି, କିନ୍ତୁ ଜଣଙ୍କ କର୍ମକର୍ତ୍ତାଙ୍କର ସ୍କ୍ରିନସଟ୍, ଚାଟ୍ ସବୁକିଛି ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ଇଭିନ୍ ଆପଣମାନେ ସମସ୍ତେ ଜାଣିଥିବେ ମଧ୍ୟ। ସେ ତାଙ୍କୁ କୌଣସି ପଦପଦବୀ ଦେବା ଲକ୍ଷ୍ୟରେ, ଉଦ୍ଦେଶ୍ୟରେ ତାଙ୍କୁ ସେକ୍ସୁଆଲି ହାରାସମେଣ୍ଟ କରୁଥିଲେ, ସେକ୍ସୁଆଲି ଶୋଷଣ କରୁଥିଲେ ତାଙ୍କୁ ପଦବୀ ଦେବା ପାଇଁ। ତାର ସବିଶେଷ ତଥ୍ୟ, ତାର ସବିଶେଷ ସ୍କ୍ରିନସଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଆପଣମାନଙ୍କ ପାଖରେ ଅଛି ମଧ୍ୟ। ତାର ରେକର୍ଡ଼ିଂ ମଧ୍ୟ ଭାଇରାଲ ହେଇଥିଲା। ଯଦି ଗୋଟେ କଳଙ୍କିତ ବ୍ୟକ୍ତିତ୍ୱ ଯିଏ ଝିଅ ବୋହୂମାନଙ୍କର ଝିଅମାନଙ୍କୁ ପଦବୀ ଦେବା ନାଁରେ ଶୋଷଣ କରେ କଂଗ୍ରେସ ପାର୍ଟି ଭିତରେ, ଏହା ଗଣତନ୍ତ୍ର, କଂଗ୍ରେସର ଗଣତନ୍ତ୍ର ବିରୋଧୀ। ଏହା କରିବା ମଧ୍ୟ ଠିକ୍ ନୁହେଁ। ଯଦି ଏହି କାମଟି କୌଣସି ବିରୋଧୀ ଦଳର କୌଣସି ସଦସ୍ୟ, ବିଜେପି ହୁଅନ୍ତୁ କି ବିଜେଡ଼ି ଦଳର କୌଣସି ଯୁବ ନେତୃତ୍ୱ କରିଥାନ୍ତେ, ତାହେଲେ ବୋଧହୁଏ ଏହି ସଭାପତି ଜଣକ ମାଷ୍ଟରାଣୀ ଛଟରେ ନିଆଁ ଲଗାଇଥାନ୍ତେ, ତାଙ୍କ ପୋଷ୍ଟଟିକୁ ଭାଇରାଲ କରିଥାନ୍ତେ ଓ ତାଙ୍କ ଇସ୍ତଫା ଦାବି କରିଥାନ୍ତେ। ଯଦି ଝିଅ ବୋହୂମାନେ ସବୁ ଦଳର, ମୁଁ ସର୍ବସମ୍ମତ କ୍ରମେ ଗୋଟେ ଝିଅଟି ଯାହାକୁ ଶୋଷଣ କରାଯାଇଛି, ସେ ମିଡ଼ିଆକୁ ଆସୁ, ସେ ମିଡ଼ିଆକୁ ନ ଆସୁ, ଯଦି ସେ ଜିନିଷଟି ବାହାରକୁ ଆସିଛି ମାନେ ସେ ଦୁଇ ଜଣଙ୍କ ବାର୍ତ୍ତାଳାପକୁ ଜଣେ କିଏ ଭାଇରାଲ କରିଛି, ଏ ମହୋଦୟ ତ ଭାଇରାଲ କରିନଥିବେ। ତେଣୁକରି ସେ ଝିଅଟି ଏଙ୍କ ଉପରେ ତୀକ୍ଷ୍ଣ ହୋଇପାରେ, ଏଙ୍କ ଉପରେ ରାଗିପାରେ କି ଇଏ ତାଙ୍କୁ ନିର୍ଯାତିତ ଦେଇଛନ୍ତି ବୋଲି ସେ ହୃଦୟଙ୍ଗମ କରିଥିବ, ନହେଲେ ସେ ଜିନିଷଟି ବାହାରକୁ ଆସିବ ନାହିଁ। ତା ବାଦ ରାହୁଲ ଗାନ୍ଧୀଙ୍କର ସିଷ୍ଟମ ଅନୁସାରେ ମେମ୍ବରସିପ୍ ଯେଉଁମାନେ କରିବେ, ଯେଉଁମାନେ ନିର୍ବାଚନ ଲଢ଼ିବେ, ସେମାନେ ହିଁ ପଦପଦବୀରେ ରହିପାରିବେ। ତ ଇଏ ରାଷ୍ଟ୍ରୀୟ ସଭାପତି ହୁଅନ୍ତୁ କି ତାଙ୍କ ଉପରେ କାମ କରୁଥିବା କୌଣସି ବି ସଦସ୍ୟ ହୁଅନ୍ତୁ, ସେ କେଉଁ ଆଧାରରେ ରାହୁଲ ଗାନ୍ଧୀଙ୍କର ନିଷ୍ପତ୍ତିକୁ ମଧ୍ୟ ଅବମାନନା କଲେ, ତାହା ମୁଁ ବୁଝିପାରୁନି। ତାହା ମଧ୍ୟ ପ୍ରଶ୍ନର ବିଷୟ, ତାହା ମଧ୍ୟ ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟକୁ 25 ତାରିଖ ଦିନ ପଚରାଯିବ। ଯଦି ଆମକୁ ବିରୋଧ କରାଯାଏ, ୱିଥ୍ ଫୋରମ୍ରେ ନ ପଚରାଇବା ପାଇଁ ଆଲାଉ ନ, କଂଗ୍ରେସ ଭବନଟାରେ ଆମେ ଯାଇକି 1000 ଲୋକ ହୁଅନ୍ତୁ କି 5000 ଲୋକ ହୁଅନ୍ତୁ, କଂଗ୍ରେସର ଯୁବକମାନେ ପଚାରିବା ଗଣତନ୍ତ୍ର, କଂଗ୍ରେସର ଗଣତନ୍ତ୍ର, ଦଳର ଗଣତନ୍ତ୍ର। ତ ଆମେ ଗଣତନ୍ତ୍ର ପ୍ରକ୍ରିୟାରେ କରିବୁ, ଗଣତନ୍ତ୍ର ଉପାଧିରେ କରିବୁ। ଆମେ ଯାଇ ମାନ୍ୟବର ସଭାପତି, ରାଷ୍ଟ୍ରୀୟ ସଭାପତିଙ୍କୁ ପଚାରିବୁ ଓ ଯୁବ କଂଗ୍ରେସ ସଭାପତିଙ୍କୁ ପଚାରିବୁ ଯେ ଆପଣ ଯୁବ କଂଗ୍ରେସ ସଭାପତି ହିସାବରେ କ'ଣ ଦୃଷ୍ଟାନ୍ତମୂଳକ କାମ କରୁଛନ୍ତି, ଆପଣ କ'ଣ ଏମିତି ଅଧିକା କାମ କରିଦେଲେ ଆପଣଙ୍କୁ ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ କ'ଣ ପାଇଁ ଆମ ମୁଣ୍ଡରେ ଆସିକି ବସେଇ ଦେଲେ ଗୋଟେ ଅଥର୍ବ ଲୋକଟିକୁ, ଯେଉଁ ଲୋକଟିକୁ ଆଜି ସାଧାରଣ ଜନତା ବି କୋଶ୍ଚିନ୍ କରୁଛନ୍ତି ଯୁବ କଂଗ୍ରେସ ସଭାପତି କିଏ, ତାଙ୍କୁ କିଏ ଚିହ୍ନି ବି ନାହାନ୍ତି ଯୁବ କଂଗ୍ରେସ ସଭାପତି କିଏ। ସିଏ କେବଳ ଗୁଜୁରାଟରେ ଥିବା ଯେଉଁ ଏଆଇସିସିର ସେକ୍ରେଟାରୀ, ସିଏ ତାଙ୍କୁ ମାନୁପୁଲେଟ୍ କରନ୍ତି, ସେ ତାଙ୍କୁ ତାଙ୍କ ଇଚ୍ଛାରେ କାର୍ଯ୍ୟକ୍ରମ କରନ୍ତି। ସିଏ ମଧ୍ୟ ଜାଣିଛନ୍ତି ଏ ଲୋକଟି ଝିଅଙ୍କ ସହିତ କେଳେଙ୍କାରୀ କରୁଛି ବାହାରେ ଯାଇକିନା, କଂଗ୍ରେସର ଇତିହାସ ୟା ଯୋଗୁଁ ନଷ୍ଟ ହେଉଛି। ତ ମୋର କହିବାର ପ୍ରଶ୍ନ ହେଉଛି, ଏଙ୍କ ବିରୁଦ୍ଧରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯାଉ। କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ କି ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଉଚିତ ଫୋରମରେ ଏ ବ୍ୟକ୍ତିତ୍ୱ, ଯିଏ କଳଙ୍କିତ ବ୍ୟକ୍ତିତ୍ୱକୁ କଂଗ୍ରେସ ଦଳକୁ ବାହାର କରାଯାଉ। ଆଗାମୀ ଭବିଷ୍ୟତରେ ଯେଉଁମାନେ ମେମ୍ବରସିପ୍ କରୁଛନ୍ତି, ଯେଉଁମାନେ ତୃଣମୂଳ ସ୍ତରରେ କଂଗ୍ରେସରେ କାମ କରୁଛନ୍ତି, ସେମାନଙ୍କ ମଧ୍ୟରୁ କାହାକୁ ବି ଯୁବ କଂଗ୍ରେସର ପଦବୀ ଦିଆଯାଉ। ଆପଣମାନେ ଭାବୁଥିବେ ଯେ ମୁଁ ବୋଧେ ତାର ଆଶାୟୀ ଥାଇପାରେ। ମୁଁ ଆପଣମାନଙ୍କୁ ସାମ୍ନାରେ, ଗଣମାଧ୍ୟମ ସାମ୍ନାରେ ବି କହୁଛି, ମୁଁ କୌଣସି ପଦପଦବୀ କେବେ ବି ଯୁବ କଂଗ୍ରେସରେ ନେବି ନାହିଁ।
ମୋର ପଦପଦବୀ ଲୋଭ ନଥିଲା। ମୁଁ ଦଳ ଭିତରେ ହେଉଥିବା ଅନ୍ୟାୟ ପାଇଁ ସବୁବେଳେ ମୁହଁ ଖୋଲି ଆସିଛି, ସମସ୍ତଙ୍କ ବିରୁଦ୍ଧରେ କୁହେ, ଏବେ ମଧ୍ୟ କହୁଛି, ମୁଁ କହି ଆସୁଥିବି ମଧ୍ୟ। ଏହା ଦଳର ବିରୋଧୀ, ଦଳକୁ ନଷ୍ଟ କରୁଥିବା କୌଣସି ବ୍ୟକ୍ତିତ୍ୱକୁ ଛଡ଼ାଯିବ ନାହିଁ। ତାଙ୍କ ବିରୁଦ୍ଧରେ ରାଜରାସ୍ତାରେ କୁହାଯିବ ତାଙ୍କ କଥାକୁ। ଯଦି ଆମକୁ 25 ତାରିଖ ଦିନ ନ ଆଲାଉ କରାଯାଏ କଂଗ୍ରେସ ଭବନ ଭିତରକୁ, ଆମେ ଧସେଇ ପଶିବୁ। ଗଣତନ୍ତ୍ର ଉପାୟରେ ଆମେ ଚାହୁଁଛୁ ଉଚିତ ଫୋରମରେ କଥା ହେବା ପାଇଁ। ଯଦି ଆମକୁ ନ ଆଲାଉ କରାଯାଏ, ଆମେ ଆମ ବାଟ ଜାଣିଛୁ। ଆମେ ପ୍ରଥମେ ହାତ ଯୋଡ଼ିକି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଯଦି ଆମ କଥା ନ ଶୁଣାଯାଏ ତାହେଲେ ଆମେ ବିଭିନ୍ନ ପ୍ରକାର ବାଟ ଜାଣିଛୁ। ନାଇଁ, ସେ ଯୁବ ଆକ୍ରୋଶ ସମାବେଶ, ଯୁବ ଆକ୍ରୋଶ ସମାବେଶକୁ ଆମେ ବିରୋଧ କରିବୁନି, ଆମେ ସ୍ମୃତି ଲେଙ୍କାଙ୍କୁ ବିରୋଧ କରିବୁ। ଆମେ ଯୁବ ଆକ୍ରୋଶ ସମାବେଶକୁ ବିରୋଧ କରିବୁ ନାହିଁ। ଯୁବ ଆକ୍ରୋଶ ସମାବେଶ କଂଗ୍ରେସ ଦଳର ଗୋଟେ ସମାବେଶ, ତାହାକୁ ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଆସୁଛନ୍ତି। ଆମେ ବିରୋଧ କରିବୁ ସ୍ମୃତି ଲେଙ୍କାଙ୍କୁ, ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟକୁ ମଧ୍ୟ ବେଳ ପଡ଼ିଲେ ବିରୋଧ କରିବୁ ଯଦି ସେ ଆମ କଥାକୁ ନ ଶୁଣନ୍ତି। ପିସି ଦେଖନ୍ତୁ, ମୁଁ ଗୋଟେ ଛୋଟିଆ ଜିନିଷ ଆପଣଙ୍କୁ କହିବି। ଆପଣମାନେ ଦେଖିଥିବେ ଯୁବ କଂଗ୍ରେସର ପୋଷ୍ଟର ମରା ହେଉଛି ସବୁ ଜାଗାରେ, ସେଥିରେ ଆପଣ ଦେଖିଥିବେ ପିସିସି ପ୍ରେସିଡେଣ୍ଟଙ୍କର ଫଟୋ କେଉଁ ଜାଗାରେ ନାହିଁ। ସେ ଜାଗାରେ ଜଣେ ଏଆଇସି ସେକ୍ରେଟାରୀଙ୍କ ଫଟୋ ଅଛି, ତାହା ମଧ୍ୟ କେଉଁ ଆଧାରରେ ରହୁଛି? କାରଣ ଯୁବ କଂଗ୍ରେସର ପ୍ରୋଟୋକଲ ବାଇଲ କହୁଛି ଆମେ ପିସିସି ପ୍ରେସିଡେଣ୍ଟଙ୍କ ଅଣ୍ଡରରେ ନୁହେଁ, କାରଣ ଆମର elected body, we are different body. ଆମର ଇନଚାର୍ଜ ହେଉଛନ୍ତି all India president, all India ପ୍ରଭାରୀ, ସେମାନେ ଆମ ଇନଚାର୍ଜ ଅଛନ୍ତି। ତ ଆମେ ତାଙ୍କୁ କହିପାରୁ ପିସି ପ୍ରେସିଡେଣ୍ଟକୁ ଅବଗତ କରାଯାଇଛି। ପିସି ପ୍ରେସିଡେଣ୍ଟ କହିଲେ ଯେ ଏହା ଯୁବ କଂଗ୍ରେସ ଆଭ୍ୟନ୍ତରୀଣ ମ୍ୟାଟର, ସେ ତାକୁ ମୁଣ୍ଡକୁ ନେଇଛନ୍ତି, କ'ଣ କରିବେ କ'ଣ ନାହିଁ ଆମେ ଜାଣିନୁ। କାର୍ଯ୍ୟାନୁଷ୍ଠାନ କିଛି ଆମକୁ ଗ୍ୟାରେଣ୍ଟି ବି ଦେଇନାହାନ୍ତି ଯେ ଆମେ କାର୍ଯ୍ୟାନୁଷ୍ଠାନ ପିସି ସଭାପତି ନେବେ ବୋଲି। ନାଇଁ, ମୁଁ ଏକ୍ଜାକ୍ଟଲି ଆପଣଙ୍କୁ କହିବିନି ଯେ ମୁଁ କଥା ହେଇଛି ବୋଲି, କିନ୍ତୁ ଯଦି ମୁଁ ନ କଥା ହେଇଥାନ୍ତି କି ମୋ ସର୍କଲରୁ କିଏ କଥା, ଆମେ ତାଙ୍କ ସହିତ କଣ୍ଟାକ୍ଟରେ ସେ ନଥାନ୍ତେ, ତାହେଲେ ଦୁଇ ଜଣଙ୍କ ମଧ୍ୟର ଏହା ହେଉଛି ସ୍କ୍ରିନସଟ୍, କଥାବାର୍ତ୍ତା, ବାର୍ତ୍ତାଳାପ। ତୃତୀୟ ଲୋକ ଏଟାକୁ ଜାଣିନାହିଁ। ଯେଉଁ ବ୍ୟକ୍ତିତ୍ୱଙ୍କ ବିଷୟରେ ମୁଁ କହୁଛି ତାଙ୍କ ବିରୁଦ୍ଧରେ କହିବି, ସେ ତ ମୋତେ ଏଇଟା ଦେଇପାରିବେନି ନା। ତ ଅନ୍ୟ ଜଣ ଲୋକଙ୍କର ସମର୍ଥନ ଅଛି, ସମର୍ଥନ ନଥିଲେ ମୋ ପାଖକୁ ସେଇଟା ଆସିନଥାନ୍ତା। କାରଣ ଆମେ କେଉଁଠୁ ହ୍ୟାକ୍ କରିକି ଆଣିପାରିବୁ, ଏତେ ଆମେ କରିବାକୁ ଚାହୁଁନୁ। ସେ ସ୍କ୍ରିନସଟ୍ରେ ସେ ତାକୁ କିଛି ଯେଉଁ କଥା ଗୁଡ଼ା କହୁଛନ୍ତି, କିଛି ଆପତ୍ତିଜନକ କଥା କହୁଛନ୍ତି, ଇଭିନ୍ if ତାଙ୍କ ଡ୍ରେସ୍ ବିଷୟରେ କହୁଛନ୍ତି, ଇଭିନ୍ if ତାଙ୍କୁ, ଆପଣ ସେ ସ୍କ୍ରିନସଟ୍କୁ ମୁଁ ଦେଇଦେବି, ଆପଣମାନେ ପଢ଼ିବେ, ଜାଣିପାରିବେ ତାଙ୍କୁ ସେ ହାରାଷ୍ଟ କରିଛନ୍ତି ନା ନାହିଁ। ସେ ଝିଅଟି ତାଙ୍କୁ କୁକୁର ଫୁକୁର କହି ଶୋଧୁଛି, ତା ଦେହରେ ଆପଣ ତାଙ୍କ ନାଁକୁ ଚେଞ୍ଜ କରିକି ସେଭ୍ କରୁଛି, ବହୁତ କିଛି। ଯୌନ ଶୋଷଣ, ଏଟାକୁ ଯୌନ ଶୋଷଣ କୁହା। ଯୌନ ଶୋଷଣ ହେଇଛି, ରୁମ୍ ନମ୍ବର ବିଷୟରେ ବି କଥା ହେଉଛନ୍ତି, ଆପଣଙ୍କୁ ରେକର୍ଡ଼ିଂ ପଠାଇ ଦିଆଯିବ, ଆପଣ ଶୁଣିବେ। ସେ ସବୁ ବିଷୟରେ ଶୋଷଣ ହେଉଛି। ଯଦି ଗୋଟେ ଯୁବ କଂଗ୍ରେସ ସଭାପତି କାହାକୁ ପାଇଜାମା ଖୋଲିବେ ବୋଲି ତ କହିବେନି ନା ଆଜ୍ଞା, ମୋ ପାଇଜାମା ଖୋଲିଗଲା, ପାଇଜାମା ଭିତରେ କ'ଣ ଥିଲା ସେଇଟା ଆଜ୍ଞା କହିବେନି ନା। ସେଇଟା ଜଣେ ଝିଅଙ୍କୁ କେମିତି କହିଲେ? ଜଣେ ମୁଁ ବି ଆଜ୍ଞା ବହୁତ ଯୁବ କଂଗ୍ରେସରେ କାମ କରି ଆସି, ମୋ ଅଣ୍ଡରରେ ବି ବହୁତ ଝିଅମାନେ କାମ କରୁଛନ୍ତି, ମୁଁ କାହାକୁ ପାଇଜାମା ଖୋଲିବା କଥା କେବେ କହିନି। ଏଇଟା ତ କଂଗ୍ରେସର କାମ ବି ନୁହେଁ। ମୁଁ ଭାବୁଛି ଦଳ ବିରୁଦ୍ଧ, ଦଳ ବିଷୟରେ କୌଣସି ପଲିଟିକାଲ କାମରେ କିଏ କାହାକୁ ପାଇଜାମା ଖୋଲିବା ପାଇଁ କୁହନ୍ତିନି। ତା ଦେହରେ ବହୁତ କିଛି। ସେ ଝିଅଟି ଗୋଟେ INTUCର ଛୋଟିଆ କର୍ମକର୍ତ୍ତା, ସିଏ କେମିତି ଗୋଟେ ଅଲ୍ ଇଣ୍ଡିଆ ସେକ୍ରେଟାରୀକୁ କୁକୁର ବୋଲି ସମ୍ବୋଧିତ କରିପାରିବ, I love you ବୋଲି କହିପାରିବ? ପ୍ରେସିଡେଣ୍ଟ I love you କହିଛନ୍ତି, ତାଙ୍କ ସ୍କ୍ରିନସଟ୍ ଦେଇଛି, ଫଟୋ ଉଠେଇକି ପଠେଇଛନ୍ତି ରୁମ୍ ଭିତର। ରୁମ୍ ଭିତର ପର୍ସନାଲ ଫଟୋଟି କ'ଣ କୌଣସି କର୍ମକର୍ତ୍ତାକୁ ପଠାଯାଏ କି? ମୁଁ କହିପାରିବିନି, ବୋଧହୁଏ ସେ ଝିଅଟି ଜଣେଇଥିବ। ଯେହେତୁ ଆଜ୍ଞା ଦେଖନ୍ତୁ, ସମସ୍ତେ ସାମ୍ନାକୁ ଆସିକି କହିବା ଉଚିତ ନୁହଁ। ସମସ୍ତେ ରାଜନୈତିକ ସଂଗଠନରେ ଅଛନ୍ତି, ରାଜନୈତିକ ପିଲା ସେମାନେ। ସେ କ'ଣ ପାଇଁ କହିନାହାନ୍ତି, କ'ଣ ପାଇଁ ତାଙ୍କର ବି ଇମେଜ୍ ଥାଇପାରେ, ସେଇ ପାଇଁ ମୁଁ ତାଙ୍କ ନାଁ ନେଉନି କି ତାଙ୍କୁ ଏକ୍ସପୋଜ୍ କରିବାକୁ ଚାହୁଁନି, because ସେ ଜଣେ ଝିଅ, ସେ ତାଙ୍କର ଇଚ୍ଛା ସତ୍ତ୍ୱେ ସେ ଦେଇଛନ୍ତି ଆମକୁ। ସେ ଏଇ ପାଇଁ ଦେଇଛନ୍ତି ଯେ ଯିଏ ଅନ୍ୟାୟ କରିଛି, ଯିଏ ଗୋଟେ କଳଙ୍କିତ ଲୋକ, ତାକୁ ଉଚିତ ଜବାବ ମିଳିବ। ଗୋଟେ କଳଙ୍କିତ ଲୋକ ଗୋଟେ ଭଲ ପଦବୀରେ, ମର୍ଯ୍ୟାଦାପୂର୍ଣ୍ଣ ପଦବୀରେ ଯେ ଯୁବକମାନଙ୍କୁ ଲିଡ୍ କରିବ, ତା ଦେହରେ ନ ରହୁ, ତାହେଲେ ଆମେ ମେସେଜ କ'ଣ ଦେଉଛୁ? ହଁ, ସମର୍ଥନ ନଥିଲେ ସ୍କ୍ରିନସଟ୍ ଆଜ୍ଞା କେମିତି ଆସିବ? ଆପଣ ସେଇଟାକୁ ଭାବନ୍ତୁ। ସମର୍ଥନ ଯଦି ନଥାନ୍ତା, ସେ ରେକର୍ଡ଼ିଂଟା କେମିତି ଆସିବ? ଦୁଇ ଜଣଙ୍କ ଭିତର ରେକର୍ଡ଼ିଂ, ସେଟା ଫୋନ୍ରେ ରେକର୍ଡ଼ିଂ ହେଇଛି, ଜଣେ କରିଛି, ଜଣେ କେଉଁ ଉଦ୍ଦେଶ୍ୟରେ କରିଛି? ସେ ଜାଣିଥିଲା ଏମାନଙ୍କ ଉଦ୍ଦେଶ୍ୟ ମନ୍ଦ ବୋଲି, ସେଇପାଇଁ ସେ ଉଦ୍ଦେଶ୍ୟ ନେଇକି ରେକର୍ଡ଼ିଂ କରିଥିଲେ, ସେଇପାଇଁ ସେ ଉଦ୍ଦେଶ୍ୟରେ ଆସି ରେକର୍ଡ଼ିଂ ପହଞ୍ଚିଛି। ମେ ବି ସେ ଜାଗାରେ ପ୍ରେସରାଇଜ୍ ହେଇପାରେ। ଯଦି ଜଣେ ଯୁବ କଂଗ୍ରେସର ନ୍ୟାସନାଲ୍ ସଭାପତି ଏତେ ଆଲିଗେସନ୍ ହେଲା ପରେ, ମୁଁ ବାରମ୍ବାର ଟ୍ୱିଟ୍ କଲା ପରେ, ଇଭେନ୍ ରାଜ୍ୟ ସାରା ଲୋକ, ବ୍ରହ୍ମପୁରରେ ପ୍ରେସ୍ ମିଟ୍ ହେଉଛି, ଚାରିଆଡ଼େ 3 ମାସରୁ ଉର୍ଦ୍ଧ୍ୱ ହେଲାଣି, କଥା ଦାଣ୍ଡରେ ପଡ଼ି ହାତରେ ଗଡ଼ୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ସନ୍ ନିଆଯାଉନାହିଁ। ତାର କାରଣ କ'ଣ? କୌଣସି ଗୋଟେ ପୁରୁଣା ଚାପ ଅଛି। ମୋତେ ତ ଲାଗୁଛି ଏହା ସେ ଗୁଜୁରାଟରୁ ନିର୍ଦ୍ଦେଶ ଆସୁଛି, କାରଣ ଗୁଜୁରାଟରେ ଯେଉଁ ସମୟରେ ସେ ଯୁବ କଂଗ୍ରେସରେ କାମ କରୁଥିଲେ ସେ ବ୍ୟକ୍ତି ବିଶେଷ, ସେ ସମୟରେ କର୍ଣ୍ଣାଟକର ଇନଚାର୍ଜ ଥିଲେ। ସେ ସମୟରେ ରାଷ୍ଟ୍ରୀୟ ଯୁବ କଂଗ୍ରେସ ସଭାପତି କର୍ଣ୍ଣାଟକର ଯେହେତୁ, ସେ ସେଠିକାର ରାଜନୈତିକ ସମୀକରଣ ଥିଲେ। ମେ ବି କିଛି ହେଇପାରେ, ମୁଁ କହିପାରିବିନି ତା ଭିତରେ କ'ଣ ହେଇପାରେ। ପଇସା ପତ୍ର ଖେଳ ବି ହେଇପାରେ ଆଜ୍ଞା, କିଛି କହିହେବନି। କାରଣ ଅଥର୍ବ ଲୋକ ଗୁଡ଼ିକ ଯେଉଁମାନେ ମେମ୍ବରସିପ୍ କରିନାହାନ୍ତି, ସେମାନେ ଗୋଟେ ଅନୁଗୁଳର ଗୋଟେ ଲୋକ, ମୁଁ ତା ନାଁ କହିବିନି, ସେ କେବେ ମେମ୍ବରସିପ୍ କରିନି, ମେମ୍ବରସିପ୍ କ୍ରାଇଟେରିଆକୁ ଆସିନାହାନ୍ତି, ସେ ହଠାତ୍ ଅଧଜ ସିଏ ଉପସଭାପତି ହେଇଯାଇଛନ୍ତି। ତ ଯେଉଁମାନେ ମେମ୍ବରସିପ୍ କରୁଛନ୍ତି ସେମାନଙ୍କର କିଛି ଭ୍ୟାଲ୍ୟୁ ହେବନି। ଆଗାମୀ ଦିନରେ ଆମେ PIL ବି ଫାଇଲ୍ କରିବୁ, ଆମ ପଇସା ଆମକୁ ଫେରାଇ ଦିଆଯାଉ, ଅଦରୱାଇଜ୍ ସେ ଲୋକକୁ ବାହାର କରିଦିଆଯାଉ। ଏଠି ଯୁବ କଂଗ୍ରେସର ଗୋଟେ ଗଣତନ୍ତ୍ର, ସେ ଗଣତନ୍ତ୍ରକୁ ଯେଉଁମାନେ ବି ନଷ୍ଟ କରିବେ ଆମେ PIL କରିବୁ। ଆମେ ଦଳ ବିରୋଧୀ କାମ ଏଇଟା ନୁହଁ, ମୁଁ ତ ଭାବୁଛି ଏଇଟା ଦଳ ବିରୋଧୀ କାମ ନୁହଁ। ଦଳକୁ ବଞ୍ଚାଇବା ପାଇଁ କିଛି କାମ କରାଯାଏ। ଯଦି ଦଳରେ କଳଙ୍କିତ ଅଧ୍ୟାୟ ରହିବେ ତାହେଲେ ବିରୋଧୀ ଦଳ ଆମକୁ ସମାଲୋଚନା କରିବେ। ପ୍ରଥମ କଥା ହେଉଛି ଏଇ ଜିନିଷଟି ଯଦି ଆପଣମାନେ ବି କୁହନ୍ତୁ, ଯଦି ଏଇ ଜିନିଷଟି ବିଜେପି କି ବିଜେଡ଼ିର କୌଣସି ନେତାଙ୍କର ହେଇଥାନ୍ତା, ଯୁବ କଂଗ୍ରେସ ସଭାପତି କ'ଣ ଚୁପ୍ ବସିଥାନ୍ତେ କି? ସେ ତ ରାଜରାସ୍ତାରେ ଲଢ଼େଇ କରିଥାନ୍ତେ, ତାଙ୍କ ଇସ୍ତଫା ଦାବି କରିଥାନ୍ତେ, ପ୍ରମାଣ ନଥାଇକି ବି ଇସ୍ତଫା ଦାବି କରିଥାନ୍ତେ। ମୋତେ ପ୍ରମାଣ ଅଛି।
ସେ ଯେକୌଣସି ଦଳର ହୁଅନ୍ତୁ ନା କାହିଁକି, ଯଦି ଗୋଟେ ଝିଅଟିକୁ ନିର୍ଯାତନା ଦିଆଯାଏ ତା ବିରୁଦ୍ଧରେ ସମସ୍ତେ ବାହାରିବେ। ଏଇଟା ଆମ ଗଣତନ୍ତ୍ର କହୁଛି, ଆମ ସ୍ୱାଭିମାନ କହୁଛି। ନାଇଁ, ଆମ ପାଖରେ ଜଣଙ୍କର ଅଛି। ଯଦି ଗୋଟେ ଲୋକ ଜଣଙ୍କୁ ଏମିତି କରିପାରିଲା, ସେ ଦୀର୍ଘ ଦିନ ହେଲାଣି ଆସାମ ତ୍ରିପୁରାର ଇନଚାର୍ଜ ଥିଲେ, ୱେଷ୍ଟବେଙ୍ଗଲର ବି ମଧ୍ୟ ଇନଚାର୍ଜ ଥିଲେ, ତ ସେ ଜିନିଷରେ ବହୁତ କିଛି ଜିନିଷ କରିଥିବେ ଆଜ୍ଞା। ବହୁତ ଜିନିଷ ଲୋକ ମିଡ଼ିଆକୁ ଆସିବାକୁ ଡରନ୍ତି, ସମସ୍ତଙ୍କର ପର୍ସନାଲ ଇଜ୍ଜତ ଅଛି। କିଏ କାହିଁକି ଆଜ୍ଞା ମିଡ଼ିଆକୁ ଆସିବ? କିଛି ଜିନିଷ ଲୋକ ଚୁପ୍ ହେଇଯାଆନ୍ତି। ଏଇଟା ତ ସେ ଝିଅକୁ ସେ ରେପ୍ କରିନାହାନ୍ତି ନା ଆଜ୍ଞା, ସେ ଆସି ମିଡ଼ିଆରେ ବସିବ। ସହମତିରେ ହେଇପାରେ, କିନ୍ତୁ ସହମତି କ'ଣ ପାଇଁ ଥିଲା? ଯଦି ଭଲ ପାଇବା ଥିଲା ତାକୁ ବାହା ହେଇଥାନ୍ତେ। ତାପରେ ତାକୁ ମେସେଜ ଦେଖନ୍ତୁ, ଘରକୁ ପଳେଇଲେ ସେ ତା ମେସେଜରେ କ'ଣ କ'ଣ ଲେଖୁଛି ତାଙ୍କୁ, ତାମାନେ ତାଙ୍କୁ ଲୁଚିକି ପଳେଇ ଆସୁଛନ୍ତି। ଆଇଦର ତାକୁ ବିବାହର ପ୍ରୋତ୍ସାହନ ଦେଇକି ନିର୍ଯାତିତ କରିଥାନ୍ତୁ ୟା ଫିର ପଦବୀର ଲୋଭ। କିନ୍ତୁ ମୋତେ ଲାଗୁଛି ଏହା ପଦବୀର ଲୋଭ, କାରଣ ପଦବୀ ବିଷୟରେ ବହୁତ ଜିନିଷ ତା ଦେହରେ ଅଛି। ତୁରନ୍ତ ବହିଷ୍କାର କରାଯିବା ଦରକାର। ଏ 25 ତାରିଖ ପ୍ରୋଗ୍ରାମରେ ଯଦି ଯୁବ ଆକ୍ରୋଶର ପ୍ରୋଗ୍ରାମ, ଯୁବକମାନଙ୍କ ଆକ୍ରୋଶ ଓଡ଼ିଶା ଗଭର୍ଣ୍ଣମେଣ୍ଟର ନବୀନ ବାବୁଙ୍କ ସରକାର ପାଇଁ ଅଛି, ଏ ଆକ୍ରୋଶର ପ୍ରୋଗ୍ରାମ ଜଣେ କଳଙ୍କିତ ବ୍ୟକ୍ତିତ୍ୱ କେମିତି ଯାଇପାରିବ? ଯାହା ନାଁରେ ନିଜେ କଳଙ୍କିତ ସେ କେମିତି ନବୀନ ବାବୁଙ୍କୁ ପ୍ରଶ୍ନ ପଚାରିପାରିବ? ସେ କେମିତି ନାରୀ ନିର୍ଯାତନା ପାଇଁ ପ୍ରଶ୍ନ ପଚାରିପାରିବ ସରକାରଙ୍କୁ? ତାମାନେ ଏହା ଖାଲି ଗୋଟେ ନାଟକ ହେଇପାରେ, ଆଉ କିଛି ନାହିଁ। ଅନୈତିକ ସମ୍ପର୍କ। ଆପଣ ଏଇ କଥାଟା ଏପର୍ଯ୍ୟନ୍ତ ହେଲାଣି, 3 ମାସ ହେଲାଣି ହାତରେ ପଡ଼ିଛି। ଯୁବ କଂଗ୍ରେସ ସଭାପତି ଖଣ୍ଡନ କରିଛନ୍ତି କି ଏଇଟା ମିଛ ବୋଲି, ଏହା ମିଛ, ନହେଲେ ଗୋଟେ ଏଫଆଇଆର୍ ଦେଇଥାନ୍ତେ ଏଇଟା ମିଛ ବୋଲି। ଯେମିତି ପ୍ରଦୀପ ମାଝୀଙ୍କ ନାଁରେ ବାହାରିଲା, ପ୍ରଦୀପ ମାଝୀ ଯାଇକି ଏଫଆଇଆର୍ ଦେଲେ ଯେ ଏଇଟା ମିଛ କଥା, ଏହାକୁ ଇନଭେଷ୍ଟିଗେସନ୍ କରାଯାଉ। ଏପର୍ଯ୍ୟନ୍ତ ଯୁବ କଂଗ୍ରେସ ସଭାପତି କଥା କହିନାହାନ୍ତି ଆଜ୍ଞା। 20 ଦିନ ହେଲାଣି ଯୁବ କଂଗ୍ରେସ ଅଫିସ୍ ବନ୍ଦ ଅଛି, 20 ଦିନ ଅଧିକା ହେଲାଣି ଯୁବ କଂଗ୍ରେସ ଅଫିସ୍ ଖୋଲୁନାହିଁ। ୟା ପୂର୍ବରୁ ମଧ୍ୟ ବହୁତ ଭଲ ଭଲ ଯୁବକ ସଭାପତି ଥିଲେ, ଅଫିସରେ ଆଟେଣ୍ଡ କରୁନାହାନ୍ତି, କାହାକୁ ଅଫିସର ଫୋନ୍ ନମ୍ବର ନାହିଁ। ମୁଁ ତାଙ୍କ ଏଗେନ୍ଷ୍ଟ ଆଜ୍ଞା ବିଷ ଉଗାଳୁନି। ଯେତେବେଳେ ଆମେ ତାଙ୍କୁ ସ୍ୱାଗତ କରିଥିଲୁ ସେତେବେଳେ ଆମକୁ କୁହାଯାଇଥିଲା ଇଏ ହେଉଛନ୍ତି ଯୁବ କଂଗ୍ରେସର ଇଣ୍ଟରନାଲ ସଭାପତି। ଯୁବ କଂଗ୍ରେସର ବାଇଲ କହୁଛି ଇଣ୍ଟରନାଲ ସଭାପତି କିଛି ସମୟ ପାଇଁ ରୁହନ୍ତି ଯେତେବେଳେ କି ଇଲେକ୍ସନ ଡିକ୍ଲେୟାର ହେଇଯାଇଥାଏ। ଆମର ଅଲରେଡ଼ି ମେମ୍ବରସିପ୍ ଡ୍ରାଇଭ୍ ସରିଯାଇଥିଲା, ତାମାନେ 3 ମାସ ମଧ୍ୟରେ ଇଲେକ୍ସନ ହେବାର ଥିଲା। କୋଭିଡ଼ ପାଇଁ ଆମ ଇଲେକ୍ସନଟି ଘୁଞ୍ଚେଇ ଦିଆଗଲା। ସେହି ସମୟରେ ଇଏ ସଭାପତି ହେଲେ ଯେତେବେଳେ ଆମେ ସେତେବେଳେ ବି ପ୍ରଶ୍ନ କରୁଥିଲୁ। ଆପଣ ଦେଖିଥିବେ କିଛି ଯୁବକମାନେ ଯୁବକ କଂଗ୍ରେସ ଅଫିସରେ ବନ୍ଦ କରିଥିଲେ, ତାଙ୍କୁ ପୁରେଇ ଦେଉନଥିଲେ। ତ ସେ ତାଙ୍କୁ ସପୋର୍ଟ କିଏ ସପୋର୍ଟ କରିଥାନ୍ତେ, ପୁରେଇ କାହିଁ ଦେବେନି? ସପୋର୍ଟ କରିନଥିଲେ, କିନ୍ତୁ ତାଙ୍କୁ ବୁଝେଇ ଦିଆଯାଇଥିଲା ଯେ ଇଏ ସମସ୍ତଙ୍କୁ ନେଇ କିଛି ମାସ ଚାଲିବେ ନିର୍ବାଚନ ହେଲା ପର୍ଯ୍ୟନ୍ତ। ବଟ୍ ନିର୍ବାଚନ କରାଯାଇ ଇଏ ନିଜେ ତାଙ୍କ ପାୱାର ଇସ୍ତେମାଲ କରିକି ସେଠି ପଇସା ପତ୍ର ଦେଇ ନିର୍ବାଚନକୁ ବନ୍ଦ କରିଦେଇଛନ୍ତି। ଆମେ ସେତେବେଳେ ଏଇ ପାଇଁ ପୁରେଇଥିଲୁ, ଆମ ପାଖରେ କୌଣସି ଆଲିଗେସନ୍, ଏକ କଳଙ୍କିତ ଅଧ୍ୟାୟର ଆମ ପାଖରେ କିଛି ନଥିଲା। ଆମେ ଜାଣିଥିଲୁ ଇଏ ନିର୍ବାଚନ ଲଢ଼ି ନାହାନ୍ତି, ଇଏ ସଭାପତି ଦୌଡ଼ରେ ନଥିଲେ, ଇଏ ସଭାପତି ହେବେ ବି ନାହିଁ। ଆମେ ସର୍ବଭାରତୀୟ ନେତାଙ୍କୁ ସମ୍ମାନ ଦେଉ। ତାଙ୍କ କଥା ଅନୁସାରେ ରାହୁଲ ଗାନ୍ଧୀଙ୍କ ସିଷ୍ଟମକୁ ବିରୋଧ କରୁଛନ୍ତି। ଇଏ ରାହୁଲ ଗାନ୍ଧୀଙ୍କ ସିଷ୍ଟମକୁ ବିରୋଧ କଲେ। ରାହୁଲ ଗାନ୍ଧୀ ସିଷ୍ଟମ ଥିଲା 3 ମାସ ମଧ୍ୟରେ ନିର୍ବାଚନ କରିବା କଥା, ନିର୍ବାଚନ କରିନାହାନ୍ତି। ତ ଆମେ ତାଙ୍କୁ ଏଇ ପାଇଁ ନେଇକି ଯାଇଥିଲୁ, ଯେହେତୁ ଗୋଟେ ଲୋକକୁ ଯୁବ କଂଗ୍ରେସ ସଭାପତି କରାଯାଇଛି, ଦଳମତ ଆମ ଦଳର ସଭାପତି ସିଏ ହେଇଛନ୍ତି ଯୁବକମାନଙ୍କର, ତ ତାଙ୍କୁ ବିରୋଧ କରାଯାଉଛି, ବାହାରେ ପ୍ରୋବ୍ଲେମ୍ ହେବ, ଆମେ ସେଇ ପାଇଁ ନେଇକି ଯାଇଥିଲୁ। ଆମର 3 ମାସ 4 ମାସ ପଳେଇଲା ପରେ ଆମେ ଦେଖିଲୁ ତାଙ୍କ ନାଁରେ କଳଙ୍କିତ ଅଧ୍ୟାୟ ଆସୁଛି। ସେ ବହୁତ ଜାଗାରେ ଅଲଗା ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ନ ନେଇକି ପଇସା ପାଇଁ ପଇସା ନେଇକି ପିଲାମାନଙ୍କୁ ପଦବୀ ଦେଉଛନ୍ତି। ଯୁବ କଂଗ୍ରେସ ଗୋଟେ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ କରିସାରିଲେଣି। ଆପଣ ଲାଞ୍ଚ ଦେଲେ ପଦବୀ ପାଇବେ, ଆପଣଙ୍କର ଯଦି ବଡ଼ ନାଁ ଅଛି ପଇସା ଦେବେ ପଦବୀ ପାଇବେ, ଆପଣ ଯଦି 5000 ଲୋକ ଆଣିପାରିବେ ପଦବୀ ଦେବେ। ସେ କେତୋଟି, ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନ, ସେ କେତୋଟି ମେମ୍ବରସିପ୍ କରିଛନ୍ତି ସେମାନେ? ୟା ପୂର୍ବରୁ ସେ ଯେଉଁ ଲଢ଼ିଥିଲେ ଲୋକସଭା ଯୁବ କଂଗ୍ରେସ ଇଲେକ୍ସନ୍ କଟକରେ, ସେ କେମିତି ହାରିଥିଲେ? ଜଣେ ହାରିଥିବା ଲୋକ ଯିଏ ଇଣ୍ଟରନାଲ ଇଲେକ୍ସନରେ ଲୋକସଭା ଇଲେକ୍ସନ୍ ହାରୁଛନ୍ତି, ଜିଲ୍ଲା ନିର୍ବାଚନ, ସେ କେମିତି ରାଜ୍ୟ ସଭାପତି ହେଇପାରିବେ? ତାଙ୍କୁ ଆମେ କେମିତି ଗ୍ରହଣ କରିପାରିବୁ?